ରୋହିତ ନୁହେଁ, ବିଶ୍ୱକପ୍ ବେଳେ ଧୱନଙ୍କୁ ମିଳିବ ଅଧିନାୟକ ପଦ। ଟିମ୍ ଇଣ୍ଡିଆରେ ଧୱନଙ୍କ ଜବରଦସ୍ତ କମବ୍ୟାକ୍। ଦୁର୍ବଳ ପ୍ରଦର୍ଶନ ଯୋଗୁଁ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ସ୍ଥାନ ହରାଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ଶିଖର ଧୱନ। ତେବେ ଆସନ୍ତା ଦିନିକିଆ ବିଶ୍ୱକପରେ ତାଙ୍କର କମବ୍ୟାକ୍କୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଧୱନଙ୍କୁ ନେଇ ଆହୁରି ଏକ ଚର୍ଚ୍ଚା ହେବାରେ ଲାଗିଛି, ଯାହାର ସମ୍ଭାବନା ଖୁବ୍ ଅଧିକ ରହିଛି। ବିଶ୍ୱକପ୍ ସମୟରେ ସେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇପାରନ୍ତି ବୋଲି କୁହାଯାଉଛି। ମେଗା ଇଭେଣ୍ଟରେ ବିସିସିଆଇ ତାଙ୍କ ଉପରେ ଅଧିନାୟକ ଦାୟିତ୍ୱ ଦେବାର ଅଧିକ ସମ୍ଭାବନା ରହିଛି। ଷ୍ଟାର ଓପନର ଶୁଭମାନ ଗିଲ୍ ଏବଂ କେଏଲ୍ ରାହୁଲ ସହିତ ଇଶାନ କିଶନଙ୍କ ଭଳି ଓପନର ଭାରତୀୟ ଟିମ୍ରେ ସାମିଲ ରହିଥିବା ବେଳେ ବିଶ୍ୱକପ୍ରେ ସ୍ଥାନ ପାଇ ନ ପାରନ୍ତି ଶିଖର ଧୱନ। ତେଣୁ ବିସିସିଆଇ ତାଙ୍କୁ ଚୀନରେ ହେବାକୁ ଥିବା ଏସିଆଡ୍ ଗେମ୍ ଟିମ୍ ବିରେ ଅଧିନାୟକ ପଦ ସହିତ ପଠାଇପାରେ। ଚଳିତ ବର୍ଷ ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଥିବା ଏହି ମେଗା ଇଭେଣ୍ଟରେ ଭାଗ ନେବା ପାଇଁ ଟିମ୍ ଇଣ୍ଡିଆ ରାଜି ହୋଇଛି। ତେବେ ଏହି ସମୟରେ ବିଶ୍ୱକପ୍ ଆୟୋଜନ ହେବାକୁ ଥିବା ବେଳେ ଚୀନକୁ ଭାରତର ବି ଟିମ୍ ଯିବ ବୋଲି କହିଛି ବିସିସିଆଇ। ଏହି ଦଳର ଅଧିନାୟକ ପଦରେ ଶିଖର ଧୱନଙ୍କୁ ଦାୟିତ୍ୱ ଦିଆଯାଇପାରେ। ଗତ ବର୍ଷ ଡିସେମ୍ବର ମାସରୁ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି ଶିଖର ଧୱନ। ତେଣୁ ଏହି ମେଗା ଇଭେଣ୍ଟରେ ଦଳକୁ ଦମଦାର କମବ୍ୟାକ୍ କରିପାରନ୍ତି ବୋଲି କୁହାଯାଉଛି। ସୂଚନା ଅନୁସାରେ ଚୀନରେ ଏସିଆନ୍ ଗେମ୍ ସମୟରେ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ତେଣୁକରି ଏସିଆଡ୍ ଗେମ୍ରେ ଭାରତ ନିଜର ବି ଟିମ୍କୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛି। ସେହିପରି ଟିମ୍ ଇଣ୍ଡିଆର ଶ୍ରେଷ୍ଠ ମହିଳା କ୍ରିକେଟ୍ ଟିମ୍ ଏସିଆଡ୍ ଗେମ୍ସରେ ଅଂଶ ନେବେ। ଏସିଆ ଗେମ୍ ଆୟୋଜନ ସେପ୍ଟେମ୍ବର 23 ତାରିଖରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ। ତେବେ ଆଇସିସି ବିଶ୍ୱକପ୍ ଅକ୍ଟୋବର 5 ତାରିଖରୁ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଖେଳାଯିବ।